କୁଆଡ଼େ ଭାଇ ନେଇକି ଯାଉଛି କେଜାଣି। ଦେଖ, ଷ୍ଟେସନ ଏପଟେ ରହିଲା।
Hi friends, good morning, welcome to my new vlog. ଆଉ ଚୁଟି ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଗଲାଣି, ଚୁଟି ଗୁଡ଼ା କାଟିବାକୁ ପଡ଼ିବ। ବାହାରେ ଦେଖନ୍ତୁ କିଭଳିଆ ପାଗ କରୁଛି। କାହିଁକିନା ଭଏସ୍ ଓଭର୍ କ'ଣ ପାଇଁ କରୁଛି, ତୁମେ ଟିକେ ଶୁଣ।
देखिए, जो शैतान है, ये भी जो है बाहर वाले हालात को मजबूत कर देता है। उस बंदे की तरफ पुकारती है कि ऐ मेरे बंदे, तू मुझे छोड़कर कहाँ चले जाता है?
ହଉ, ଏବେ ଯାଉଛି ମୁଁ ଚୁଟି କାଟିଦେବି। ସାଙ୍ଗମାନେ, ଚୁଟି କାଟି ଦେଇକି ଏବେ ମୁଁ ଆମ ହୋଟେଲକୁ ଯାଉଛି। ସେଠି ଭିଡ଼ିଓ ବନେଇ ପାରିଲିନି, ସେଠି ପ୍ରବଳ ଲୋକ ଥିଲେ, ମୋତେ ଲଜ୍ଜା ଲାଗିଲା। ହୋଟେଲରେ ଆସିକି ପହଞ୍ଚିଗଲି। ପକୋଡ଼ା ପକାଉଛି ଏବେ ମୁଁ ଏଠି, ନିଜେ ଖାଇବି। ଆଉ କ'ଣ ମାଲିକକୁ କହି ପକେଇକି ଦେବା ପାଇଁକା ନା କ'ଣ? ହଉ, ପ୍ରଥମେ ଖାଇଦେବା, ତାପରେ ଘରକୁ ଯାଇକି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଆମର ସେ ଟୋକା ମୋତେ ବୁଲିବା ପାଇଁ ନେବାକୁ କହୁଥିଲା।
ରୁମ୍କୁ ପଳେଇ ଆସିଲି ମୁଁ ଆଉ ଚୁଟି କାଟି ଦେଇ ପଳେଇ ଆସିଲି। ସିଏ ଏମିତି ମୋର ଚୁଟି କ'ଣ କାଟିଛି ମୁଁ ନିଜେ ଜାଣିପାରୁନି। ପୁରା ଛୋଟ, ସବୁଆଡ଼ୁ ପୁରା ଛୋଟ ଛୋଟ କରିଦେଇଛି ପୁରା ମୋର ସେ। ଆଉ ପିଲାମାନେ ଏଠି ଗୁଡ଼ି ଉଡ଼ୁଛନ୍ତି ଦେଖ। ହଁ, ହଉ, ଏବେ ଯିବା ଗାଧେଇବା, ତାପରେ ଟିକେ ସିଆଡ଼େ କୁଆଡ଼େ ଟିକେ ବୁଲିବାକୁ ଯିବା। ଆଉ ଗାଧେଇକି ପୁରା ରେଡ଼ି ହେଇଗଲେଣି, ଏବେ ଯିବା କୁଆଡ଼େ ଟିକେ ଯାଇକି ବୁଲାବୁଲି କରିକି ଆସିବା। କେତେ ରୁମ୍ରେ ବସିବ ମଣିଷ, ପୁରା ମୁଣ୍ଡ ବିନ୍ଧା ହେଇଯାଉଛି। ଆଗରୁ ତ ମୁଁ ଚୁଟି କାଟିଥିଲି ଯେ ଗୋଟେ ମାନେ ଚୁଟି ରଖିଥିଲି, ଗୋଟେ ବାଘ ଦେଖାଯାଉଥିଲା, ଯାହା ଯେମିତି ଗୋଟେ ପାଗଳ ଲୋକ କହୁଥିଲେ। ଏଇନା ଛୋଟ ପିଲାରା ମାନେ ଦେଖିକି କହନ୍ତି, "ଆରେ ଆରେ, ଏଠିକି ଆରେ" କହୁଛନ୍ତି। ମାନେ ମୋତେ ଗୋଟେ ଛୋଟ ପିଲା ଭଳିଆ ଲାଗୁଛି। ମୁଁ ଦେଖୁନୁ କେମିତି ଚୁଟି କାଟିଛି ସେ। ହଉ, ଚାଲ ଯିବା, ରୁମ୍ରେ ବସି ବସି ବୋର୍ ହେଇଗଲେଣି। ଯିବା ସିଆଡ଼ୁ କୁଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଭାରି ଜୋର ବୋରିଂ ଲାଗୁଛି, କେତେ ବସିବ ମଣିଷ କହୁନ। ଗୋଟେ ଘର ଦେଖୁଛୁ ଏଠି, ମୋର ଏମିତିଆ ଗୋଟେ ଘର ହୁଅନ୍ତାନି, ବଡ଼ ଘର ଏଇଭଳିଆ ନିଜର ଗୋଟେ ବଡ଼ ଘର ହୁଅନ୍ତାନି ମୋର, ଆରାମରେ ରହିବି। ସେଇଟା ମୋ ଭାଗ୍ୟରେ ନାହିଁ। ହଉ ଚାଲ, ଆମେ ଯିବା ଏବେ। କୁଆଡ଼େ ନେଇକି ଡାକିକି ନେଇକି ଯାଉଛି କେଜାଣି। ମୋତେ ଫୋନ୍ କରିକି କହିଲା, ଆମର ଯେଉଁ ପିଲାଟା ଯେଉଁ ରୁମ୍ରେ ରହୁଛି, ମୋତେ ଫୋନ୍ କରିକି କହିଲା, "ରାଜୁ ଭାଇ, ଆଉ ତୁମେ କେଉଁଠି ଅଛ?" ମୁଁ କହିଲି, "ରୁମ୍ରେ।" ମୁଁ କହିଲି, "ଆରେ ତୁ କୁଆଡ଼େ ଯାଇଛୁ?" ନା, "ମୁଁ ଅଛି ମୋ ସାଙ୍ଗର ଗୋଟେ, ତା ଆଉ ଗୋଟେ ସାଙ୍ଗ ସେପଟେ ରହୁଛନ୍ତି ସବୁ, ତାଙ୍କର ବିହାରର ପିଲା।" କହିଲା, "ମୁଁ ସେଇଠି ଅଛି, ଆଉ ତୁମେ ଆସ ସେଇଠିକି, ଆମେ ଗୋଟେ ଭଲ ଜାଗାକୁ ଯିବା ବୁଲିବାକୁ।" ମୁଁ କହିଲି, "ଭଲ ଜାଗା?" ତ କହିଦେଉଛି ତୁମକୁ ଗୋଟେ କଥା ହେଲା। ମୁଁ କହିଲି, "ଆରେ ଭଲ ଜାଗା? ଆନ୍ଧ୍ରାରେ ମୁଁ ଆସିକି ଏଇଠି ଏଇ ଗୁଡୁରରେ 7 ବର୍ଷ ହେଲାଣି ରହିଲେଣି, କେଉଁଠି ମୁଁ ଏଠି ଭଲ ଜାଗା ଦେଖିନି। ତୁ ମୋତେ କେମିତି ଫୋନ୍ କରିକି କହୁଛୁ ନା କ'ଣ ଗୋଟେ ଭଲ ଜାଗା ଅଛି, ତୁମେ ଦେଖିନ? ତୁ ଗୋଟେ ବର୍ଷ ହେବ ଆସିବାକୁ ନା ତୁ ଦେଖିଦେଇଛୁ? ହଉ ଠିକ୍ ଅଛି, ଚାଲ, ମୁଁ ଏବେ ଯାଉଛି, ସେ ଡାକୁଛି ମୋତେ, ଭଲ ଜାଗା କେଉଁଠି ଦେଖେଇବାକୁ ତ ନେବ, ବୁଲିବାକୁ ନେବ କହୁଛି। ହଉ ଯାଉଛି, ଆଉ ତମମାନଙ୍କୁ ବି ଦେଖେଇବି ଗୁଡୁରରେ କେଉଁଠି କ'ଣ ଭଲ ଜାଗା ଅଛି। ଆଉ ମୁଁ ତ ଜାଣିନି କିଛିଟା ନାହିଁ ଏଠି, ସେ କେଉଁଠି ଅଛି କେଉଁଠି ଦେଖେଇବ। ଆଉ ହଉ ଚାଲ।
Ehi, levitate. Sto con i miei. Non parlare affatto se non sai. Non parlare affatto.
ଏଇଠି ମୋତେ ଠିଆ ହେବାକୁ କହିଲା, କହିଲା ଏଇ ସିନେମା ହଲ୍ ପାଖରେ ଠିଆ ହେଇଥିବ, ମୁଁ ଆସିକି ତମ ପାଖକୁ ନେଇଯିବି। ଠିଆ ହେଇଛି, ଦେଖାଯାଉ କେତେବେଳେ ଆସୁଛି ସିଏ। ଆଉ ମୁଁ ଭାବିଥିଲି ଆଉ କୁଆଡ଼େ ନେଇକି ଯିବ, ଦେଖିଲା ବେଳକୁ ଷ୍ଟେସନ ଧରିକି ପଳେଇ ଯାଇଛି ମୋତେ। ଆଉ ଟ୍ରେନ୍ ବି ଯାଉଛି। दूसरा जगह कहाँ लेके जाएगा घूमने के लिए? लेकिन स्टेशन में लेके आया। क्या खरीदेगा? ଆରେ ଆରେ, କୁଆଡ଼େ ଭାଇ ନେଇକି ଯାଉଛି କେଜାଣି। ଦେଖ, ଷ୍ଟେସନ ଏପଟେ ରହିଲା, ସିଏ ଏପଟେ। କ'ଣ କହିବ କେଜାଣି। ଆଉ ତଳେ ଦେଖ, ପାଣି ଫଟୋ ଯାଉଛି ହଁ ନାଳରେ। ସେ କେଉଁ ଜାଗା କହି କୁଆଡ଼େ ନେଇକି ପଳେଇ ଆସିଲାଣି। ତଳେ ଦେଖ, ସେ କ'ଣ କରନ୍ତି, ଫଟୋ ଉଠାନ୍ତି। କ'ଣ କହିବ ଭଗବାନ। ମୁଁ ଯାଉଛି, ଯିବି ଘରକୁ, ପଳେଇବି ରୁମ୍କୁ। ଆଉ ସେ ତ ମାଡ଼ ଖାଇବ ମୋଠୁ ନିଶ୍ଚିତ। ଆଉ ଗୋଟେ ଭଲ ଜାଗା ମୁଁ କହୁଛି ନା, ମୁଁ 7 ବର୍ଷ ହେଲାଣି ଏଠି ରହିଲିଣି, ଏଠି ଭଲ ଜାଗା ଏମିତି କିଛି ବି ନାହିଁ। କେଉଁଠି କ'ଣ ପାର୍କ ଫାର୍କ କିଛି ଅଛି? କିଛି ନାହିଁ, ଖାଲି ଏମିତି।
ଏଇସବୁ ଜାଗା ଅଛି ବୋଲି ମୁଁ ସେଥିପାଇଁ ଜାଣିଛି। ସେଥିପାଇଁ ଇଏ ଗୋଟେ ବର୍ଷ ଦେଢ଼ ବର୍ଷ ହେଇଛି ଆସିଛି, କହୁଛି ନା କ'ଣ, ହଁ ଏଠି ରାଜୁ ଭାଇ ଏଠି ବଢ଼ିଆ ବଢ଼ିଆ ଜାଗା ଅଛି, ଆଉ ଚାଲ ତୁମମାନଙ୍କୁ ମୁଁ ବୁଲେଇ ନେବି ତୁମକୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତାକୁ କଣ୍ଡିସନ୍ କଲି, ତୁ ନ ଯିବୁ ମାନେ ମୋଠୁ ମାଡ଼ ଖାଇବୁ, ହେଲା ଟି। ତାକୁ କହିକି ନେଇକି ଆସିଲା। ଦେଖିଲା ବେଳକୁ ଆସିକି ନେଇକି ଆସିଲା। ଏଠି ଟ୍ରେନ୍ ଛିଡ଼ା ହେଇଛି ଦେଖ, ସେଠି ଟ୍ରେନ୍ ଫ୍ରେନ୍ ସବୁ ଛିଡ଼ା ହେଇଛି। ଆଉ ସେପଟେ ବିଲ ଅଛି, ଏପଟେ ପାଣି ଫାଣି ମାଛ ଧରୁଛନ୍ତି ସବୁ ସେପଟେ। ଗୋଟେ ବିଲ୍ଡିଂ ଗୁଡ଼ା ଅଛି ଏପଟେ, ଆଉ ଦେଖିପାରୁଥିବେ। ଆଉ ତ ବିଲ୍ଡିଂ ଗୁଡ଼ା ସବୁ ଅଛି ଏଇପଟେ। ଆଉ ଆମ ରୁମ୍ଟା ହେଉଛି, ହଁ ଏଇପଟେ କେଉଁଠି ଗୋଟେ ଅଛି ରୁମ୍ଟା ଆମର। ଆଉ ହେଲା ତ ଆଉ କ'ଣ କରିବା, ରୁମ୍କୁ ପଳେଇଯିବା ଥର, ଆଉ ଟିକେ ପରେ ଦେଖିକି ରୁମ୍କୁ ପଳେଇଯିବା। ହଉ ଯାହା ହଉ, ବିଲ ଫିଲ ଦେଖିକି ଟିକେ ମନ ଖୁସି ହେଇଗଲା, ପାଣି ଫାଣି ବି ଟିକେ ମନ ଦେଖିକି ଖୁସି ହେଇଗଲା। ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ଆଉ ହଉ ଛାଡ଼ ସେ କଥା, ଗଲା କଥା ଗଲା। ମୁଁ ବି ଏମିତି ରୁମ୍ରେ ରହିକିନା ମୁଣ୍ଡ ବିନ୍ଧା ହେଉଥିଲା। ମୁଁ ଜାଣିଛି ଏଠି ଭଲ ଜାଗା ନାହିଁ ବୋଲିକା। ସେ ମୋତେ ନେଇକି ଯାଇଥିଲା ସିଆଡ଼େ କୁଆଡ଼େ ରେଲ୍ ଲାଇନ୍ ଆଡ଼େ ବୁଲିବା ପାଇଁକା। ହଁ, ସେଠି ଦେଖିଲି ବି, ପାଣି ଦେଖିଲି, ମାନେ ନଦୀଟା ଦେଖିଲି, ଗୋଟେ ନଦୀ ଥିଲା, ଧାନ ଗଛ ଫାନ ଗଛ ସବୁ ଥିଲା। ପେଟ କ'ଣ ହେଇଗଲାଣି ସିଆଡ଼େ ବୁଲି ବୁଲିକା ପୁରା ଖରାରେ। ତ ହଉ, ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ।